ସାଙ୍ଗମାନେ, ମୁଁ ଆଜି ଟିକେ କାମରେ ପୁରୀ ବାଇପାସ୍ ରୋଡ଼ ଆସିଥିଲି। ମୁଁ ଦେଖିଲି ହୋଟେଲ କୁକ୍ ହାଣ୍ଡି। ହୋଟେଲ କୁକ୍ ହାଣ୍ଡି ତ ବହୁତ ଫେମସ୍। ତ ମୋତେ ଆଜି ଭେଜ୍ ଖାଇବାର ଥିଲା। ଆମର କଦଳୀ ପତ୍ର ପଳେଇ ଆସିଲା, ତା ସହିତ ପୁରା ଛୋଟ ଦାନା ଭାତ ପଳେଇ ଆସିଲା ଆମର। ଆଉ ତାପରେ ତା ସହିତ ଗାଢ଼ା ଗାଢ଼ା ଡାଲମା ପଳେଇ ଆସିଲା। ଆମ ଓଡ଼ିଆ ଘରେ ଭାତ ଡାଲମା ହେଲେ ତ ଆମର ସବୁ ପେଟ ପୁରିଯିବ। ତ ଆମ ଭାତ ଡାଲମା ସହିତ ଆପଣ ତାଙ୍କ ଏମ୍ବିଏନ୍ସଟାକୁ ବି ଦେଖିଦିଅନ୍ତୁ। ଆଉ ତାପରେ ଆମର ସ୍ପେଶାଲ ତାଙ୍କର ଆଇଟମ୍ ଆସିବ ମିକ୍ସ ଭେଜ୍, ତା ସହିତ ସୋୟାବିନ୍ ଆଳୁ ଆଉ ତାପରେ ଶାଗ ମୁଗ। ଏଇଟା ତାଙ୍କର ଭେଜ୍ ଥାଳି, ଯେଉଁଥିରେ କି ଏଇସବୁ ଆଇଟମ୍ ରହୁଛି। ତାପରେ ଟିକେ ସାଲାଡ଼ ଦେଇଦେବେ, ଯେଉଁଥିରେ କି କାକୁଡ଼ି ଆଉ ଗାଜର ରହିବ। ତାପରେ ଏଇ ଥାଳିଟା ଆମର ଏମିତି ଦେଖାଯାଉଛି। ଆଉ ତାପରେ ପାମ୍ପଡ଼, ଖଟା ଆଉ ଭଜା ପଳେଇ ଆସିଲା। ଇଏ ତାଙ୍କ କିଚେନ୍ ଆଉ ତାଙ୍କ ଏମ୍ବିଏନ୍ସଟା ଏଇ ଟାଇପ୍ର। ତ ଆମେ ଖାଇବା ପାଇଁ ପୁରା ରେଡ଼ି। ମୁଁ ତ ଫୁଲ୍ ଏକ୍ସାଇଟେଡ଼ ପିଓର ଭେଜ୍ ଖାଇବା ପାଇଁ। ତ ଆଙ୍କ ଖାଇବା ଖାଇକି ତ ମୋ ପେଟ ପୁରା ଶାନ୍ତି, ପୁରା ଦେଶୀ ଷ୍ଟାଇଲ୍। ତାପରେ ଆମେ ଚିଲି ପନିର ମଗେଇଦେଲୁ। ଆଉ ବହୁତ ହି ଗରମ ଥିଲା, ମୁଁ ତାକୁ ଖାଇପାରିଲିନି। ଆପଣ କେବେ ପୁରୀ ବାଇପାସ୍ ରୋଡ଼ରେ ହୋଟେଲ କୁକ୍ ହାଣ୍ଡିରେ ଖାଇଛନ୍ତି କି? କମେଣ୍ଟ କରନ୍ତୁ।